ସର୍ଭେ କରିବୁ ମାନେ ଗଭର୍ଣ୍ଣମେଣ୍ଟ ଜାଣୁଛୁ ଏଟା ଏଇ ଜିନିଷରେ ଅଛି ଅସୁବିଧା, କାଟିଦେଲେ ହେବ ତ ହଁ ସେ ଜାଗାକୁ ଯିବୁ।
ଫିଜିକାଲି ସେ ଜାଗାକୁ ଯିବା ଭଳିଆ ସକ୍ଷମ ଜଣଙ୍କର ଥିବା ଦରକାର ନା।
ସେଇଟା ତ ଠିକ୍, କିନ୍ତୁ ଗୋଟେ କଥା ହେଉଛି, ଗଭର୍ଣ୍ଣମେଣ୍ଟ ଯେଇଟା କରୁଛୁ ଯେ ଜାଗାକୁ ଯାଇକି ଦେଖ ପ୍ରକୃତରେ ହେଇଛି କି ନାହିଁ, ସେ ପ୍ରୁଫ୍ ଗୋଟେ ରଖିବା ପାଇଁ ଚାହୁଁଛୁ। ପ୍ରୁଫ୍ ରଖିତେ ଗଲେ ଠିକ୍ ଅଛି, ପ୍ରୁଫ୍କୁ ଆମେ ମନା କରୁନେ, ହଁ ରଖନ୍ତୁ, ଆମେ ଯିବା, ଠିକ୍, ସବୁ ଠିକ୍। ସେଇ ଅନୁସାରେ ଗୋଟେ ଆମ ପାଇଁ ଗୋଟେ ଇନ୍ସୁରାନ୍ସ କରିବା ଦରକାର ଯେ ଆମେ ମନେ 10 ଲକ୍ଷ କି 12 ଲକ୍ଷ ପାଇବା, ଘର ଲୋକ ସିଏ ନାହିଁ ଗଲା। ସେ ଅନୁସାରେ ଦରମା ସାଲେରୀ ସେ 15-18 ହଜାର 20,000 ସିଏ ନାହିଁ। ତାହେଲେ ବିନା ଇନ୍ସୁରାନ୍ସ ବିନା ଆହାର ଆମର ଯଦି କିଛି ହୁଏ ନା ଗଭର୍ଣ୍ଣମେଣ୍ଟ ବୁଝିବ? ଗଭର୍ଣ୍ଣମେଣ୍ଟ ବୁଝିବାର ନାହିଁ।
କିଛି ବୁଝିବାର ନାହିଁ।
ନା, ଏ ସଂସ୍ଥା ଗଭର୍ଣ୍ଣମେଣ୍ଟ ଅଧୀନରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ନୁହେଁ। ତ ଏ ସଂସ୍ଥାକୁ ଯେତିକି ଗଭର୍ଣ୍ଣମେଣ୍ଟ ରିସ୍କ ନେଉଛି ଯେ ଏଇ ପଏଣ୍ଟ ଗଲେ ଆମେ ଖାତା ପ୍ଲଟ୍ଟା ଦେଖିବା, ପ୍ରକୃତରେ ସେ ଲୋକ ସେ ଫାର୍ମାର ଯେ ଦେଇଛି ପ୍ଲଟ୍ ଖାତାଟା ପ୍ରକୃତରେ ଚାଷ ହେଉଛି କି ନାହିଁ, ସେତିକି ଗୁରୁତ୍ୱ ଦେଉଛୁ ଗୋଟେ ଫାର୍ମାର ପାଇଁ। କିନ୍ତୁ ଯେ ଫାର୍ମାର ପାଇଁ ଗୁରୁତ୍ୱ ଦେଉଛୁ, ଯେ ଲୋକଟା ତାକୁ ଦେଖେଇବ, ପ୍ରୁଭ୍ କରିବ ଯେ ନା ଏ ଜମି ଚାଷ ହେଇନି, ଗଡ଼ିଆ କି ବିଲ, କିନ୍ତୁ ଆଣିଛି ଚାଷ ଜମି ଦେଇଛି ଅନଲାଇନ୍ କରିଦେଇ, କିନ୍ତୁ ସେ ବିଲ କରିଛି ଗଡ଼ିଆ, କିଏ କୁକୁଡ଼ା ଫାର୍ମ, କିଏ ଛେଳି ଫାର୍ମ, ସେ ଅନେକ ଫାର୍ମ ଲୋକ କରୁଛନ୍ତି। ଠିକ୍ ଅଛି, ଆମେ ସେ ଜାଗାକୁ ଗଲେ, ପ୍ରୁଫ୍ ଦେଖିଲେ, ହଁ ତଥ୍ୟ ଜଣେଇଲେ, ଗଭର୍ଣ୍ଣମେଣ୍ଟ ବି ଜାଣିଲା, ଗଭର୍ଣ୍ଣମେଣ୍ଟ କହିଲେ ହଁ ଆମର ଠିକ୍ କାମ ହେଉଛି। କିନ୍ତୁ କାମ ଅନୁସାରେ ତ ସବୁ ତଥ୍ୟ ତ ସମାନ ଆଇବନି। ଏ ବୁଦା ବଣ ସାପ ମାପ କେଇଠି ଧୁବୁଣା ତମ୍ପ ନାଗ, ତ ସେ ରିସ୍କ କିଏ ନେବ? ଗଭର୍ଣ୍ଣମେଣ୍ଟକୁ ଏତେ କହିଲା ପରେ ବି ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ସେଇଟା ବୁଝୁନି? କିସ ପାଇଁ ଗଭର୍ଣ୍ଣମେଣ୍ଟ ବୁଝିବା ଦରକାର ନା? ଖାଲି ତଥ୍ୟ କର, ଆର ସ୍ୱତନ୍ତ୍ର ଗୋଟେ ଇନ୍ସୁରାନ୍ସ ହଉ ତ କିଛି ହେଲେ ଆପଣ ପରିବାର ଲୋକ 10 ଲକ୍ଷ କି 15 ଲକ୍ଷ ପାଇବେ। କିଛି ନାହିଁ ଇନ୍ସୁରାନ୍ସ ଫିନ୍ସୁରାନ୍ସ ନା ଗଭର୍ଣ୍ଣମେଣ୍ଟ ଅଛି ନା କ'ଣ ଅଛି? ସତ କଥା, ଗୋଟେ ଗଭର୍ଣ୍ଣମେଣ୍ଟ ବୁଝିବା ଦରକାର। ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ଚିଠି ଦେଲା ପରେ ବି ଆଉ ସେ କିଛି ରେସ୍ପନ୍ସ ନାହିଁ। ତୁମେ କରିବା ପାଇଁ ବାଉଣ୍ଡ, ନହେଲେ ତୁମ ଚାକିରି ଉପରେ ଆକ୍ସନ୍ ହେବ।
ହୁଁ, ଚାକିରି ହିଁ ପଳେଇବ ତମର। ତମେ ଯଦି ନ ଯିବ ତାହେଲେ ତମ ଚାକିରି ହିଁ ପଳେଇବ। ତମକୁ ଯିବା ପାଇଁ
ଆମ ପରିଚାଳନା ଯିଏ ସିଏ ଜାଣିବା ଦରକାର ଯେ ଗ୍ରାଉଣ୍ଡ ଲେବୁଲରୁ ଯାଇକି ବିଧାନସଭା ଲେବୁଲ ଯାଏଁ ଜାଣିବା ଦରକାର ଯେ ପ୍ରକୃତରେ ହେଉଛି କ'ଣ, ଘଟଣା କ'ଣ। ଆମେ ଖୋଲୁଛେ ଆଇନ, ଆଇନ ହେଉଛି ଠିକ୍ ପାଳନ, ଆଇନକୁ ଯିଏ ପାଳନ କରୁଛନ୍ତି, ଅର୍ଡ଼ର ଦେଉଛନ୍ତି, ସେ ଗ୍ରାଉଣ୍ଡ ଲେବୁଲରେ ଯାଇକି ବିଲରେ ଯାଇକି ସାପ ବଣ ଯାଇକି ଉଠେଇକି କରିବା ହେଉନି। ହଁ, ଆଉ ଗୋଟେ ମୋର କହିବା ତଥ୍ୟ ହେଉଛି, ଏଇ ଯେ ଦେଉଛୁ 15 ମିଟର ଭିତରେ, ଧର 15 ମିନିଟ୍ ଭିତରେ ଦେଉଛୁ, ସେଇଠି ଗୋଟେ ଗଡ଼ିଆ ପଡ଼ିଛି, 15 ମିଟର ଭିତରେ ହୋଇପାରୁନି, ଆମେ କ'ଣ କରିପାରିବା? ସେ ଗଡ଼ିଆ ପହଁରି ପହଁରି ଯାଇକି ଉଠେଇକି ଆଣିବା, ନହେଲେ ସେ ଖାତା ପ୍ଲଟ୍ଟା ଯେତେବେଳେ ପେଣ୍ଡିଂ ହେଇଯିବ ସେ ଲୋକର ଟୋକନ୍ ଆଇବନି। ସେ ଲୋକ ଯେତେବେଳେ ଟୋକନ୍ ନ ଆଇବ ସେ ସୁସାଇଡ଼ ଯିବ। ସୁସାଇଡ଼ କହିବ ମୋର ଟୋକନ୍ କାହିଁକି ଆସୁନି? ସିଏ ଗୋଟେ ଚିଠି ମିଟି ଲେଖି ହେବ। ଗ୍ରାଉଣ୍ଡ ଲେବୁଲ୍ ବୁଝିବା ଦରକାର ଯେ ପ୍ରାକ୍ଟିକାଲ୍ କ'ଣ ପାଇଁ ତାର ଆସୁନି, ଏଇରକ ଆସୁନି। ଆପଣ ଗୋଟେ ଦେଇଛନ୍ତି ଯେ ଦୁଇଟା ବାଟ କରନ୍ତୁ, ଗୋଟେ କରନ୍ତୁ ଯେ ଯଦି ଅସୁବିଧା ଅଛି ସେ ତାର ଡେଞ୍ଜର ପ୍ଲେସ୍ ଲେଖିକି ଗୋଟେ ତାର ସଲ୍ୟୁସନ୍ କରିକି ଲେଖୁ। ଲେଖିଲା ପରେ ସଲ୍ୟୁସନ୍ ଆସିଯାଉଛି ଯେ 15 ମିନିଟ୍ ଭିତରେ, 15 ମିଟର ଭିତରେ କରିବ, ନହେଲେ ତା ଆଗକୁ ଯାଇପାରିବ ନାହିଁ। ହଉ ଠିକ୍ ଅଛି, ସେଇଟା ସିଷ୍ଟମ୍ ତୁମେ ଆପଣ ଏଇଆ କରନ୍ତୁ, ଦେଖିଲେ ଆପଣ ଡେଞ୍ଜର ଜାଗା ଯାଇପାରିବା ସମ୍ଭବ ନାହିଁ, ସେଇଠି ଉଲ୍ଟାନେଟ୍ ଆପଣ ଦେଖେଇଦେବେ ଯେ ହଁ ଆପଣ ଲେଖନ୍ତୁ କରନ୍ତୁ ହେଇପାରିବ। ନା ସେଟା ଆପଣ କରୁନାହାନ୍ତି। ତ ଆପଣ ଏବାଟେ ଫ୍ୟାସିଲିଟି ନାହିଁ, ସେବାଟେ ବି ଆପଣ କରୁନାହାନ୍ତି, ତାହେଲେ କ'ଣ ପାଇଁ ଏ କାମର ଭ୍ୟାଲୁ କ'ଣ ଅଛି? ତାହେଲେ ଜଣେ ମରିବ ତାପରେ ଆପଣ ଯାଇକି ବୁଝିବେ, ତାପରେ ଯାଇକି ଆପଣ ଆଇନ ପାଳନ କରିବେ। ମାନେ ସରକାରର ନିୟମ ତ ମୁଁ ଯାହା ଦେଖିନି, 2 4 ଜଣ ମରିବେ ସର୍ଭେ କରିକି, ତାପରେ ଗଭର୍ଣ୍ଣମେଣ୍ଟ ଆର ଆଇନ କାନୁନ ଆଣିବ ଯେ ନା ନା ସର୍ଭେର ଇନ୍ସୁରାନ୍ସ କରାଯାଉ,